ବିଧିବଦ୍ଧ ଦାୟିତ୍ବ ନେଲେ କଂଗ୍ରେସର ନୂଆ ମୁଖିଆ। ଦାୟିତ୍ବ ପରେ ସଭାପତିଙ୍କ ସୂଚନା, ଆମକୁ ବଳ ଦେବ ଲୋକଙ୍କ ଭିକ୍ଷା। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସାମ୍ବାଦିକ ସମ୍ମିଳନୀ। ସାମ୍ବାଦିକ ସମ୍ମିଳନୀ କରି ସେ କହିଛନ୍ତି, ସଂଗଠନକୁ ସୁଦୃଢ କରିବା ପାଇଁ କିଛି ନୂଆ କରିବାକୁ ଆମେ ଚେଷ୍ଟା କରିଛୁ। ସେଥିପାଇଁ ବିମାନ ବନ୍ଦରରୁ ସିଧା ଜଗନ୍ନାଥ ମନ୍ଦିରକୁ ଚାଲିଥିଲୁ, ପଦଯାତ୍ରାର ସଂକଳ୍ପ ବି ନେଲୁ। କଂଗ୍ରେସକୁ ମିଳିଛି ନୂଆ ମୁଖିଆ। ଭକ୍ତଚରଣ ଦାସ ନୂଆ ପିସିସି ସଭାପତି ହୋଇଛନ୍ତି। ନୂଆ ମୁଖିଆ ପାଇବା ପରେ ଚଳଚଞ୍ଚଳ ହୋଇଉଠିଛି କଂଗ୍ରେସ ଭବନ। ଏହାରି ଭିତରେ ସାମ୍ନାକୁ ଆସିଛି ନିଆରା ଦୃଶ୍ୟ। ନୂଆ ମୁଖିଆଙ୍କୁ ସ୍ବାଗତ ପୂର୍ବରୁ କଂଗ୍ରେସ କାର୍ଯ୍ୟାଳୟରେ ହୋଇଛି ହୋମଯଜ୍ଞ। ରିଷ୍ଟ ଖଣ୍ଡନ ପାଇଁ ହୋମଯଜ୍ଞ କରାଯାଇଛି। ପୂଜକଙ୍କ ଉପସ୍ଥିତିରେ ପୂଜା କରାଯାଇଛି। ସେପଟେ ସଂକଳ୍ପ ଯାତ୍ରା ସାରି କଂଗ୍ରେସ ଭବନରେ ଭକ୍ତ ଦାସ। ଭବ୍ୟସ୍ବାଗତ କଲେ ନେତା ଓ କର୍ମୀ। ଶୁଭବେଳା ଦେଖି କଂଗ୍ରେସ ଭବନ ଭିତରକୁ ପ୍ରବେଶ କରିଛନ୍ତି।
ସୂର୍ଯ୍ୟମଣି ସାହୁ, OBC cell. ଆପଣଙ୍କର ଇଏ ଥିଲା ଆଜି ଯେ ଆମର କଂଗ୍ରେସ ଅଫିସରେ ଆମର ଇଏ ସଭାପତି ଭକ୍ତ ଦାସଙ୍କ ଅଣ୍ଡରରେ ସବୁ ପୁରୁଣା ପୁରୁଖା ନେତାମାନେ ସବୁ ଆସିଥିଲେ ଏବଂ ଏକଜୁଟ ହେଇଥିଲେ ଏବଂ ଗୋଟେ କଥା ଯେ ଆଗାମୀ 2 ବର୍ଷ ଭିତରେ ଆମ ଓଡ଼ିଶାକୁ କଂଗ୍ରେସ ରାଜ୍ୟରେ ପରିଣତ କରିଦେବି, କେହି ରଖିପାରିବେ ନାହିଁ। ଯଦି ମୁଁ ଆଗାମୀ 2 ବର୍ଷ ଭିତରେ ଓଡ଼ିଶାକୁ କଂଗ୍ରେସ ରାଜ୍ୟରେ ପରିଣତ ନ କରିବି, ତେବେ ମୁଁ ନିଜେ ମୋ ତରଫରୁ ଇସ୍ତଫା ଦେବି। ଏଇ କଥାକୁ ଶୁଣି ଆମର କର୍ମୀ ଏବଂ ଆମର ସହପାଠୀ ଏବଂ ଆମର ସହପାଠୀ ସହଯୋଗୀଗଣ ସମସ୍ତେ ବହୁତ ଉତ୍ଫୁଲ୍ଲିତ ହେଲେ ଏବଂ ଆଗାମୀ ଦିନରେ ନିଶ୍ଚିନ୍ତ ଆମର ଓଡ଼ିଶାରେ କଂଗ୍ରେସ ଶାସନ ହେବ, କେହି ରଖିପାରିବେ ନାହିଁ। କାରଣ ବିଜେପି ଶାସନକୁ ସମସ୍ତେ ଜାଣିସାରିଲେଣି ଯେ ଇଏ ଗୋଟେ ଝୋଟ। ଦେଖୁଛନ୍ତି ଆପଣ, ମିଡ଼ିଆ ଭାଇମାନେ ଦେଖୁଛନ୍ତି ଯେ ଦେଖନ୍ତୁ, କଂଗ୍ରେସକୁ ଲୋକ ମାନେ ସ୍ୱତଃପ୍ରବୃତ୍ତ ଭାବେ ବାହାରି ସାରିଲେଣି ଏବଂ ବିଜେପି, ବିଜେଡ଼ି କାହା ଉପରେ ଭରସା ନାହିଁ। ବର୍ତ୍ତମାନ କେବଳ ଗୋଟେ ଉପରେ ଭରସା ଅଛି, ସିଏ ହେଉଛି କଂଗ୍ରେସ। କଂଗ୍ରେସ ଉପରେ ସମସ୍ତେ ଭରସା କଲେଣି, କାରଣ ଏମାନେ ସମସ୍ତେ ଚୋର। ସେମାନଙ୍କର ମନରେ ସବୁ ପ୍ରକାର ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି। 300 ୟୁନିଟ୍ ବିଜୁଳି ଦେଇଦେବୁ, 3000 ଟଙ୍କା ଭତ୍ତା ଦେଇଦେବୁ, ଏଭଳିଆ ପ୍ରତିଶ୍ରୁତି, ମିଥ୍ୟା ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛନ୍ତି। ଏବେ କିଛି କରିପାରୁନାହାନ୍ତି। 7 ମାସରେ ଗାଁ ଗହଳିରେ ଲୋକମାନେ ଛି ଛି ଆରମ୍ଭ କଲେଣି। ତେଣୁ ମୋତେ ହସା ଲାଗୁଛି, ଏ ସରକାର ଆଉ କେତେ ଦିନ ରହିବ, ତିଷ୍ଠି ପାରିବ 5 ବର୍ଷ ନା ଅଧା ଦିନରେ ଭୁଷୁଡ଼ିଯିବ? ମୋତେ ଲାଗିଲାଣି ଅଧା ଦିନରେ ଭୁଷୁଡ଼ିଯିବ। ଏ ସରକାର ରହିପାରିବନି। ଲୋକମାନେ ଆକୁ ବିତାଡ଼ିତ କରିବେ, ଲୋକମାନେ ରାଜରାସ୍ତାକୁ ଆସିବେ, ଏ ସରକାର ଆଉ ରହିପାରିବ ନାହିଁ।
ବର୍ତ୍ତମାନ ଦେଶକୁ ରକ୍ଷା କରିବା ପାଇଁ, ଯେମିତି ଆମେ ଗୋଟେ ସମୟରେ ଇଂରେଜ କବଳରୁ ଭାରତକୁ ରକ୍ଷା କଲା ଭଳିଆ, ଭାରତବର୍ଷ ବର୍ତ୍ତମାନ ସମ୍ବିଧାନ ସଙ୍କଟରେ। ଯେଉଁ ବହୁଜନ, ଯେଉଁ 90 ଭାଗ ଲୋକ OBC, SC, ST, minority, ଆଜି ଆରଏସ୍ଏସ୍ର ଏଜେଣ୍ଡା, ଯେଉଁ ଫାସିବାଦୀ ଏଜେଣ୍ଡାର ଚକ୍ରବ୍ୟୁହରେ ଫସି ଯାଇଛନ୍ତି, ତାକୁ ମୁକୁଳେଇବା ପାଇଁ କଂଗ୍ରେସ ବଦ୍ଧପରିକର। ତେଣୁ ରାହୁଲ ଗାନ୍ଧୀ ଗୋଟେ ଶାସନ ଅପେକ୍ଷା ବର୍ତ୍ତମାନ ସମ୍ବିଧାନ ଓ ଦେଶର ବହୁଜନଙ୍କ ସୁରକ୍ଷା ପାଇଁ ସିଏ ବିଧିବଦ୍ଧ ଭାବରେ ପ୍ରତିଜ୍ଞାବଦ୍ଧ ଏବଂ ଆମେ ତାଙ୍କର କର୍ମୀ ହିସାବରେ, ଆମେ ତାଙ୍କର ଫଲୋଅର୍ସ ସମସ୍ତେ ପ୍ରତିଜ୍ଞାବଦ୍ଧ। ତେଣୁ
ଆଜିକାର ଆଲୋଚନା କ'ଣ କରାହେଲା?
ଆଜିର ଆଲୋଚନା କିଛି ନୁହଁ। ଆଜିର ଆଲୋଚନା ଏକମାତ୍ର ଆଲୋଚନା, ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ କଂଗ୍ରେସକୁ ମଜବୁତ କରିବା ଏବଂ ବହୁଜନକୁ ରକ୍ଷା କରିବା। ସମ୍ବିଧାନ ଯେଉଁ ଭାରତବର୍ଷ ଏତେ ବଳିଦାନ ଦେଇଥିଲେ ଆମର ମହାମନୀଷୀମାନେ, କଂଗ୍ରେସ ଯେଉଁ ସଂଗ୍ରାମ କରିକି ବହୁ ଭାରତୀୟଙ୍କୁ ମାନେ ଲହୁରେ ତିଆରି ହେଇଥିଲା ଏ ଦେଶ ସୁରକ୍ଷା ଏବଂ ମାନେ ଯେଉଁ ସ୍ୱାଧୀନତା, ତାକୁ ରକ୍ଷା କରିବା ପାଇଁ ପୁଣି ପ୍ରତ୍ୟେକ ଲୋକ କେମିତି ନ୍ୟାୟ ପାଇବେ, ପ୍ରତ୍ୟେକ ଲୋକ କେମିତି ସମାନତା ଭିତରେ ବଞ୍ଚିବେ, ପ୍ରତ୍ୟେକ ଲୋକ କେମିତି ଏଇ ଯେଉଁ ଫାସିବାଦୀ ଏଜେଣ୍ଡାରୁ ମୁକ୍ତ ହେବେ, ସ୍ୱାଧୀନ ଭାବେ କଥା କହିପାରିବେ, ସ୍ୱାଧୀନ ଭାବେ ମତବ୍ୟକ୍ତ କରିପାରିବେ, ସ୍ୱାଧୀନ ଭାବେ ବଞ୍ଚିପାରିବେ, ଖାଇପାରିବେ, ଯେଉଁଥିପାଇଁ ଆମ ସଂଗ୍ରାମ ଥିଲା, ସେଇ ସଂଗ୍ରାମ ଆରମ୍ଭ କରିଛି ଓଡ଼ିଶାରେ। ସେଇଟାର ପ୍ରଥମ ଝଲକ ଆଜି ଭକ୍ତ ଦାସ ଦେଇଛନ୍ତି। ତେଣୁ ଭକ୍ତ ଦାସଙ୍କ ସହିତ ସମସ୍ତ ନେତା ଆପଣ ଦେଖିପାରୁଥିବେ ଆଉ ସମସ୍ତ କର୍ମୀ ଆମେ ଏକଜୁଟ ଅଛୁ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଏଠି ଭକ୍ତ ଦାସଙ୍କ ନେତୃତ୍ୱରେ, ସମସ୍ତ ସିନିୟର ଲିଡରଙ୍କ ନେତୃତ୍ୱରେ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ କଂଗ୍ରେସ ବଦ୍ଧପରିକର। ପ୍ରଥମ ହେଲା ଭାରତବର୍ଷର ସୁରକ୍ଷା, ଭାରତବର୍ଷର ଲୋକଙ୍କର ସ୍ୱାଧୀନତା, ଭାରତ ସମ୍ବିଧାନ ସୁରକ୍ଷା, ସାଧାରଣ ଲୋକଙ୍କର ଅର୍ଥ ଏବଂ ଜନଜୀବନକୁ ଯେଉଁଭଳି ଭାବରେ ଆରଏସ୍ଏସ୍ ଫାସିବାଦୀ ଶକ୍ତି କବଳିତ କରିବାକୁ ଚାହୁଁଛି, କିଛି ପୁଞ୍ଜିପତିଙ୍କୁ ଦେଇଦେବାକୁ ଚାହୁଁଛି, ସେଥିରୁ ମୁକ୍ତ କରିବା ପାଇଁ ଏ ସଂଗ୍ରାମ ଆରମ୍ଭ ହୋଇଛି।
ଯେଉଁ ଆନ୍ଦୋଳନ ହେଲାଣି, ପିସିସି ସଭାପତି ହେଲା କିଣି 2 ଦିନ ଯେଉଁ ପ୍ରୋଗ୍ରାମ ହେଲା, ଆଗକୁ କ'ଣ ଧମାକା ହେବ?
ଦୀର୍ଘ 7 ମାସ ପରେ ଦେଖନ୍ତୁ, ଆମ ରାଜ୍ୟ କଂଗ୍ରେସ, ଓଡ଼ିଶା କଂଗ୍ରେସ ବର୍ତ୍ତମାନ ନୂଆ ମୁଖିଆ ପାଇଛନ୍ତି। ଗ୍ରାସ ରୁଟ୍ ସ୍ତରରେ ବର୍ତ୍ତମାନ କହିବା ଆରମ୍ଭ କଲେଣି। ଯେଉଁ ଭକ୍ତ ଦାସ ସଭାପତି ଭାବେ ଚୟନ ହେବାରୁ ବର୍ତ୍ତମାନ ବିଜେଡ଼ିର କିଛି କର୍ମୀ ଏବଂ ଅସନ୍ତୁଷ୍ଟ ବିଜେପିର କିଛି କର୍ମୀ ବର୍ତ୍ତମାନ କଂଗ୍ରେସକୁ ଘର ବାହୁଡ଼ା କରିବାକୁ ଗ୍ରାସ ରୁଟ୍ରେ ବର୍ତ୍ତମାନ ଚିନ୍ତା କଲେଣି। ନେତାମାନଙ୍କ କଥା ତ ଆପଣ ଟିଭି ମିଡ଼ିଆରେ ଦେଖୁଥିବେ, କିନ୍ତୁ ଗ୍ରାସ ରୁଟ୍ରେ ଯେଉଁମାନେ କର୍ମୀ ଥିଲେ ଯେ କଂଗ୍ରେସ 2029ରେ କମ୍ବ୍ୟାକ୍ କରିବ, 2027 ପଞ୍ଚାୟତ ଇଲେକ୍ସନରେ ଏକ ଜୋରଦାର ସଂଘର୍ଷପୂର୍ଣ୍ଣ ଲଢ଼େଇ କରିବ, 2 ନମ୍ବର ସ୍ଥାନରେ କିଭଳି ଭାବେ ରହିବ, ଏଇଭଳିଆ ଗୋଟେ ବାର୍ତ୍ତା ଗାଁ ଗହଳି, ପଞ୍ଚାୟତ, ବୁଥ, ୱାର୍ଡ଼ ସ୍ତରରେ ଗୋଟିଏ ଭକ୍ତ ଦାସ ନୂତନ ସଭାପତି ଭାବେ ଦାୟିତ୍ୱ ନେବା ପରେ କଂଗ୍ରେସ କର୍ମୀମାନଙ୍କ ମନରେ ମଧ୍ୟ ଉତ୍ସାହ ଉନ୍ମାଦନା ଭରି ରହିଛି ଏବଂ ଯେଉଁମାନେ ଫ୍ଲୋଟିଂ ଭୋଟର ସେମାନେ ମଧ୍ୟ କଂଗ୍ରେସ ଜୋରଦାର ବ୍ୟାକ୍ କରିବାକୁ ବର୍ତ୍ତମାନ ଆସୁଛନ୍ତି।
ଧନ୍ୟବାଦ।
ତେଣୁ ଆଗାମୀ ପଞ୍ଚାୟତ ଇଲେକ୍ସନ ଏବଂ ବିଧାନସଭା ଇଲେକ୍ସନ କଂଗ୍ରେସର ବର୍ଷ ହେବ ବୋଲି ଆଜିଠୁ ଲୋକ କୁହାକୁହି ହେଲେଣି। ଚାହା ଖଟିରେ ବି ମଧ୍ୟ ଏ ଚର୍ଚ୍ଚା ଜୋରଦାର ଲାଗି ରହିଛି।
ଓବିସିର ଚେୟାରମ୍ୟାନ୍ ଥିଲି, ସାଧାରଣ ସମ୍ପାଦକ ମଧ୍ୟ ପ୍ରଦେଶ କଂଗ୍ରେସ କମିଟିର ଥିଲି। ଆଜି ବହୁ ଆନନ୍ଦ ଉଲ୍ଲାସ ଦେଖାଦେଇଛି। ଦୀର୍ଘ ଦିନ ପରେ ଭକ୍ତଚରଣ ଦାସ ଯିଏ ସଭାପତି ନୂତନ ନିଯୁକ୍ତ ପାଇଛନ୍ତି ଏବଂ ତାଙ୍କ ସହିତ ଯିଏ ପ୍ରଭାରୀ ଆସିଛନ୍ତି ଅଜୟ କୁମାର ଲଲୁଜୀ, ସିଏ ମଧ୍ୟ ଜଣେ ଭଦ୍ରଲୋକ। ଭକ୍ତଚରଣ ଦାସଙ୍କର ଅଭିଜ୍ଞତା ଅଛି, ସେ କଂଗ୍ରେସ ସଂଗଠନକୁ ନିଶ୍ଚିତ ଭାବରେ ସୁଦୃଢ଼ କରିପାରିବେ, ମୋ ବିଶ୍ୱାସ ରଖୁଛି। ଆମେ ତାଙ୍କ ସହିତ ମିଶି ସମସ୍ତେ କାମ କରିବା ପାଇଁ ଆମେ ଆହ୍ୱାନ କରୁଛୁ ଏବଂ ଯେତେ ଯୁବକ, ଛାତ୍ର, ବିଭିନ୍ନ ଶ୍ରେଣୀର, ଶ୍ରମିକ ଶ୍ରେଣୀର ଲୋକମାନେ ଅଛନ୍ତି, ସମସ୍ତେ ସହଯୋଗ କରନ୍ତୁ, ଆମ କାର୍ଯ୍ୟକୁ ଆଗେଇ ନେବା।
ଧନ୍ୟବାଦ।
ଧରିକି ସବୁବେଳେ ଗୋଟେ ପ୍ରଶ୍ନ ଉଠୁଥିଲା ଓଡ଼ିଶାବାସୀଙ୍କ ଭିତରେ କି ସଭାପତି କିଏ ହେବେ। ସୋ ସେଇଟା ପ୍ରଶ୍ନର ଉତ୍ତର ମିଳିଯାଇଛି। ମାନ୍ୟବର ଶ୍ରୀ ଭକ୍ତଚରଣ ଦାସଙ୍କୁ ହାଇକମାଣ୍ଡ ପିସିସି ପ୍ରେସିଡେଣ୍ଟ କରିକି ଓଡ଼ିଶାକୁ ପଠାଇଲେ। ସେ ଜଣେ ଦକ୍ଷ ଏବଂ ଅର୍ଗାନାଇଜେସନରେ ବିଶ୍ୱାସ କରୁଥିବା ଜଣେ ନେତା। ସେ ଖାଲି ଆମ ଓଡ଼ିଶା ନୁହେଁ, ବିଭିନ୍ନ ଅନ୍ୟ ରାଜ୍ୟରେ ବି ସେ ପ୍ରଭାରୀ ହେଇଥିଲେ ଏବଂ ଅର୍ଗାନାଇଜେସନକୁ ଆଗକୁ କେମିତି ବଢ଼ାଇବାର ଅଛି ସେ ବହୁତ ଖୁବ୍ ଭଲ ଭାବରେ ଜାଣିଛନ୍ତି। ସେଥିପାଇଁ ଆମେ ହାଇକମାଣ୍ଡକୁ ଧନ୍ୟବାଦ ଜଣାଇବୁ କି ଆପଣ ଏଇଭଳିଆ ଜଣେ ଦକ୍ଷ ନେତାଙ୍କୁ ସଭାପତି କରିକି ପଠାଇଲେ। ଆସୁ ଆସୁ ସେ ଯେଉଁ ସଂକଳ୍ପ ନେଲେ କି ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରୁ କଂଗ୍ରେସର କାର୍ଯ୍ୟକ୍ରମ ଆରମ୍ଭ କରିବେ, ସେଇଥିରେ ଆମକୁ ଗୋଟେ ନୂଆ କଥା ଦେଖିବା ପାଇଁ ମିଳିଲା। କ'ଣ? 95% ଯେଉଁ ଲୋକ ଥିଲେ ସେ ଥିଲେ ଛାତ୍ର, ଯୁବକ ଏବଂ ମହିଳା। ଏଇଟା ଗୋଟେ ଆମକୁ ନୂଆ ଦୃଶ୍ୟ ମିଳିଲା। ସେଇଥିରୁ ଆପଣମାନେ ଜାଣିପାରୁଥିବେ କି ଆଗାମୀ କାଳରେ ଏଇ ଛାତ୍ର ଯୁବକ ହିଁ କଂଗ୍ରେସରେ ସରକାର ବନାଇବା ପାଇଁ ସହଯୋଗ କରିବ। ଆମେ ଆଶା କରୁଛୁ କି ଏଇ ମୁହୂର୍ତ୍ତରେ ସମସ୍ତେ ଏକ ହେଇକି ଛାତ୍ର, ଯୁବକଙ୍କୁ, ମହିଳାଙ୍କୁ, ସିନିୟର ଲିଡର୍ସମାନଙ୍କୁ ନେଇକି ଆମେ କଂଗ୍ରେସ ପାଇଁ, କଂଗ୍ରେସକୁ 2029ରେ ସରକାର ବନେଇକି ଆମର ସେଇଭଳିଆ ପରିଶ୍ରମ, ସେଇଭଳିଆ କଷ୍ଟ ଆମକୁ କରିବା ପାଇଁ ପଡ଼ିବ। ଏହା ହିଁ ଆମ ସମସ୍ତଙ୍କ ପ୍ରୟାସ।
ହେଲେ କ'ଣ କହିବେ?
ଆମେ ଆଜି ଆମର ନୂଆ ପିସିସି ସଭାପତି ଭକ୍ତଚରଣ ଦାସଙ୍କୁ ସ୍ୱାଗତ ଜଣାଇଲୁ ଏବଂ ଆମର ନୂଆ ପ୍ରଭାରୀ ଅଜୟ ଲାଲୁଙ୍କୁ ସ୍ୱାଗତ ଜଣାଇଲୁ ଏବଂ ଆଗାମୀ ଦିନରେ ତାଙ୍କର ନିର୍ଦ୍ଦେଶ ଅନୁସାରେ କାମ କରିବୁ। କଂଗ୍ରେସ ଆଗେଇବ, 2029ରେ ସରକାର ହେବ ବୋଲି ଆମେ ନିଶ୍ଚିତ।
କ'ଣ କହିବେ ଆପଣ?
ପଦଯାତ୍ରାରେ ଏୟାରପୋର୍ଟରୁ ଯେଉଁ ପୁରୀ ସଂକଳ୍ପ ଯାତ୍ରା ଆମ ପିସିସି ସଭାପତିଙ୍କ ସଂକଳ୍ପ ଥିଲା, ତେଣୁକରି ପ୍ରଥମ କାମ ସେ ଜଗନ୍ନାଥ ପ୍ରଭୁଙ୍କ ଠାରୁ ଆଦେଶ ଆଣି ସେ କାମ ଆରମ୍ଭ କରିଛନ୍ତି ଏବଂ ଆମେ ସେଥିରେ ପଦଯାତ୍ରାରେ ସାମିଲ ହେଇଥିଲୁ। ଏହା ଗର୍ବର ବିଷୟ, ଜଣେ ଧାର୍ମିକ ବ୍ୟକ୍ତି ଓଡ଼ିଶା ପିସିସି ସଭାପତି ରୂପରେ କଂଗ୍ରେସ ତରଫରୁ ପାଇଛି।